ଘରେ ତାଲା ଦେଇଥିଲୁ ଆର୍ ସବୁ ଗାଁ ଯାଇଥିଲୁ। ଆଉ ମୁଇଁ ଆଜି ସକାଳୁ ଯେତେବେଳେ ଗଲି, ତାଲା ଫଟେଇ ଦେଇକିରି ସୁନା ସୁନି ଚୋରି ହେଇଛି। ସୁନା ଥିଲା 6 ଭରି, ଆଉ ରୂପା ପାଞ୍ଜଲ 2ଟା ଥିଲା, ଆଉ ମୁଦି ଥିଲା 4ଟା, ଆଉ ପଇସା 10,000 ଟଙ୍କା ଥିଲା। ସେଟା ନାଇଁ।
କେନ୍ ଜାଗାରେ ଘର ଅଛି କାଣା?
ଆମର ଅଛି ଚନ୍ଦ୍ରସେନୀ ନଗରରେ ଆମର ଘର ଅଛି। ଆଉ ମୁଁ ଯେତେବେଳେ ଗଲି, ସେଟା ସବୁ ଫଡ଼ାଫଡ଼ି ହେଇକିରି ଥିଲା।
କେନ୍ତା ଅବସ୍ଥାରେ ଫଡ଼ାଫଡ଼ି ହେଇଥିଲା କାଣା?
ସବୁ ସେ ପ୍ୟାଣ୍ଟ ସାର୍ଟ ମାନେ ଲକର୍ରୁ କାଢ଼ିକିରି ଝିଟି ଦେଇଥିଲେ ସବୁ। ଆଉ କିଛି ସାମାନ ନେଇନି, ଖାଲି ସୁନା ନେଇଛନ୍, ପଇସା ନେଇଛନ୍, ରୂପା ନେଇଛନ୍।
କେତେବେଳେ ଖବର ପାଇଲ ତୁମେ?
ମୁଇଁ ସକାଳୁ 9ଟାରେ ଖବର ପାଇଲି।
ଘରେ କାହିଁ ଯାଇଥିଲେ, କେନ୍କେ ଯାଇଥିଲେ କାଣା?
ଘରେ ବୁଲି ଯାଇଥିଲି କୋରାପୁଟ।
କେତେ ଦିନ ହେଲା କାଣା ବୁଲି ଯାଇଥିଲେ?
2 ଦିନ ହେଲା।
ଆପଣ କେତେବେଳେ କାଣା ଚୋରି ହେଇଥିବା ବୋଲି ସନ୍ଦେହ କରୁଛନ୍?
ଗଲା ରାତି 1-2ଟା ଭିତରେ ଚୋରି ହେଇଥିବା ବୋଲି ସନ୍ଦେହ କରୁଛେ ମୁଇଁ।
ଏବେ ବର୍ତ୍ତମାନ କେମିତି ଆସିଛ?
ମୁଇଁ ଏବେ ଲକ୍ଷ୍ମୀଜୋର ଥାନାକେ ଆଇଛେ।
କାଣା ଦାବି କରିବେ ଆପଣ?
ମୁଇଁ ପୋଲିସ ସାର୍ମାନଙ୍କୁ ଟିକେ କହେମି, କେନ୍ତା କରି ତଦନ୍ତ କରିକିରି ଟିକେ ଆମର ସାମାନଟା ମିଳିଯିବା। ଏଇଟା ମୋର ରିକ୍ୱେଷ୍ଟ।